ମିଶନ ମାଟ୍ରିକ ଭାଲୁଏସନ ଦୁଇ ଦୁଇ ଥର ସ୍ଥଗିତ ପରେ ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ମୂଲ୍ୟାୟନ। ପ୍ରଥମେ 22 ମାର୍ଚ୍ଚରେ ଖାତା ଦେଖା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ କରୋନା ପାଇଁ ଅଟକି ଯାଇଥିଲା ମୂଲ୍ୟାୟନ ପ୍ରକ୍ରିୟା। ବୋର୍ଡ ପକ୍ଷରୁ ପୁଣି ମେ 20ରେ ଭାଲୁଏସନ ପାଇଁ ଦିନ ଠିକ୍ କରାଯାଇଥିବା ବେଳେ ଅମ୍ଫାନ ପାଇଁ ସ୍ଥଗିତ ରହିଥିଲା ଖାତା ଦେଖା। କିନ୍ତୁ ବିଭିନ୍ନ ବାଧାବିଘ୍ନ ପରେ ଆଜିଠୁ ରାଜ୍ୟର ୬୦ଟି କେନ୍ଦ୍ରରେ ଆରମ୍ଭ ହୋଇଛି ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ ଇଂରାଜୀ, ଗଣିତ, ଇତିହାସ ଓ ଭୂଗୋଳ ଖାତା ଦେଖା ଚାଲିଛି। 45 ଦିନ ଭିତରେ ମାଟ୍ରିକ ଫଳାଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଛି ବୋର୍ଡ।
ବୋର୍ଡ ସମସ୍ତ ପ୍ରକାର ପ୍ରସ୍ତୁତ କରିଛି। ଆମର ଖାତା ଦେଖା ସେଣ୍ଟର ମାନଙ୍କରେ ଆମର କ୍ୟାମ୍ପ ଅଫିସର 2 ଦିନ 3 ଦିନ ହେଲାଣି ଯାଇକି ମହଜୁଦ ଅଛନ୍ତି। ସେଠି ଯାହା ବନ୍ଦୋବସ୍ତ କରିବା କଥା ସବୁ କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ କୋଭିଡ଼ ଗାଇଡ଼ଲାଇନ୍ସକୁ ସବୁ ସେ ତାକୁ ଇମ୍ପୋର୍ଟାନ୍ସ ଦିଆହେଇଛି ସବୁ ଜାଗାରେ।
କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ତା ସହିତ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଇଛି, ତା ସବୁ ଅନୁସାରେ ଆମର ଆରେଞ୍ଜମେଣ୍ଟ କରାଯାଇଛି। ରୁମ୍କୁ ପ୍ରପର୍ ସାନିଟାଇଜ୍ କରାଯାଇଛି। ଗୋଟେ ରୁମ୍ରେ 10 ଜଣ ଲୋକର ବସିବାର ଆମେ ବ୍ୟବସ୍ଥା କରିଛୁ।
ତେବେ ମାଟ୍ରିକ ଖାତା ଭାଲୁଏସନର ପ୍ରଥମ ଦିନରୁ ଶିକ୍ଷକ ଶିକ୍ଷୟିତ୍ରୀ ବ୍ୟବସ୍ଥା ପ୍ରତି ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଛି। ପୂର୍ବରୁ ସମସ୍ତ ବିଷୟର ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ସୂଚନା ଦିଆଯାଇଥିଲା। ହେଲେ ପ୍ରଥମ ପର୍ଯ୍ୟାୟରେ ମାତ୍ର ଚାରିଟି ବିଷୟକୁ ନେଇ ଖାତା ଦେଖାହେବ ବୋଲି ଆଗୁଆ ସୂଚନା ଦିଆଯାଇ ନଥିଲା। ଏହାକୁ ନେଇ ଅନ୍ୟ ବିଷୟର କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ମୂଲ୍ୟାୟନ କେନ୍ଦ୍ରରୁ ଫେରିଆସିଛନ୍ତି।
ଆମେ ଆଜି ଆସିଥିଲୁ ଭ୍ୟାଲୁଏସନକୁ, କିନ୍ତୁ ଆମର ସେକେଣ୍ଡ ଫେଜ୍ରେ ଅଛି। ଜାଣିଥିଲୁ, ଏମିତି ଆଗରୁ ଖବର ପାଇଥିଲୁ, କିନ୍ତୁ ଯେଉଁ ବାରମ୍ବାର ଚିଠି ଆସିଲା ପରେ କନଫର୍ମେସନ୍ ଆମକୁ ମିଳିନଥିଲା। ତେଣୁ ଆମେ ଆଜି ଆସିକି ଭଲସେ କନଫର୍ମ ହେଇକି ତାପରେ ଗଲୁ।
କମ୍ୟୁନିକେସନ୍ ଆଗ ଚିଠିରେ ହେଇଥିଲା ଯେ ଫାଷ୍ଟ ଚାରିଟା ସବଜେକ୍ଟ ଯେଉଁ ମ୍ୟାଥ୍ ଆଉ ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ ଏଗୁଡ଼ାକ ହେବ, କିନ୍ତୁ ସାଇନ୍ସ ଆଉ ଯେଉଁଗୁଡ଼ା ରହିଗଲା ରିମେନିଂ ସବଜେକ୍ଟ ପରେ ଫେଜ୍ରେ ହେବ। ସେଇଟା ଆଗ ଚିଠିରେ କମ୍ୟୁନିକେଟ୍ ହେଇଥିଲା, କିନ୍ତୁ ଆଜି ମୁଁ ସେଇଟା କ୍ଲିଅର୍ ହେଇନଥିଲୁ।
ତେବେ ମୂଲ୍ୟାୟନ ପୂର୍ବରୁ କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରାଯାଇଥିଲା। ଲକଡାଉନ ନିୟମ ପାଳନ, ମାସ୍କ ପିନ୍ଧିବା, ସାନିଟାଇଜରର ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କରି ମୂଲ୍ୟାୟନ ଆରମ୍ଭ ହୋଇଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଅଜୟ ଦାସ, ଭୁବନେଶ୍ୱରରୁ ଅନୁଜ ଦାସ, ନନ୍ଦିଘୋଷ ଟିଭି।